ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ ବା ପୋଲିସ ଭେରିଫିକେସନ୍ ପାଇଁ ଆପଣମାନେ କେମିତି ଅନଲାଇନରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସିଟିଜେନ୍ ପୋର୍ଟାଲ। ସିଟିଜେନ୍ ପୋର୍ଟାଲ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କୁ ଫାଷ୍ଟ ୱେବସାଇଟ୍ ଗୋଟେ ଆସିଯିବ, ସିଟିଜେନ୍ ପୋର୍ଟାଲ। ତ ସିଟିଜେନ୍ ପୋର୍ଟାଲରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇ ଆସିଯିବ। ୱେବସାଇଟ୍ଟି ଓପନ୍ ହେଇ ଆସି ସାରିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଏଠି ୟୁଜର୍ ନେମ୍ ଆଉ ପାସୱାର୍ଡ଼। ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆପଣଙ୍କୁ ଏଠି ଦେଇକିରି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଯେହେତୁ ଆପଣ ଯଦି ପ୍ରଥମ ଥର ଏଠି ଯଦି ଲଗ୍ଇନ୍ କରୁଛନ୍ତି, ତ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ନ୍ୟୁ ୟୁଜର୍ ରେଜିଷ୍ଟର ଦେଖିପାରୁଥିବେ, ଗୋଟେ ଅପସନ୍ ଅଛି ରେଜିଷ୍ଟରର। ତ ଏଇ ରେଜିଷ୍ଟରରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇ ଆସିଯିବ। ତ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କୁ ଫାର୍ଷ୍ଟ ନେମ୍ ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ମିଡ଼ିଲ୍ ନେମ୍ ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ଆପଣଙ୍କର ଲାଷ୍ଟ ନେମ୍ଟି ଏଠି ଦେଇଦେବେ। ତାପରେ ଆପଣଙ୍କୁ ଏଠି ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ମୋବାଇଲ୍ ନମ୍ବର ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି ଇମେଲ୍ ID ଦେବା ପାଇଁ ପଡ଼ିବ। ଇମେଲ୍ ID ଦେଇ ସାରିଲା ପରେ ଆପଣଙ୍କୁ ଏଠି ଜେଣ୍ଡର ମେଲ୍ ବା ଫିମେଲ୍, ଯଦି ଏଠି ଆପଣଙ୍କୁ ଜେଣ୍ଡର ମେଲ୍ ବା ଫିମେଲ୍ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଆପଣଙ୍କୁ ଦେଇଦେବା ପାଇଁ ପଡ଼ିବ। ତାପରେ ଲଗ୍ଇନ୍ ID, ଆପଣଙ୍କର ଗୋଟେ ଲଗ୍ଇନ୍ ID ଆପଣ ଏଠି ଏଣ୍ଟର କରିବେ। ଆପଣଙ୍କର ନାମ ହେଉ କି ଆପଣ ଯେକୌଣସି ଗୋଟେ ଲଗ୍ଇନ୍ ID ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ପାସୱାର୍ଡ଼ ଗୋଟେ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଯିବ ସିଟିଜେନ୍ ପୋର୍ଟାଲରେ। ତ ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛି, ତ ମୁଁ ଏଠି ଲଗ୍ଇନ୍ କରିବି। ତ ଲଗ୍ଇନ୍ କରିବା ପାଇଁ ହେଲେ ଏଠି ୟୁଜର୍ ନେମ୍ରେ ଯେଉଁ ୟୁଜର୍ ନେମ୍ଟି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ ଦେଇଥିବେ, ସେଇ ୟୁଜର୍ ନେମ୍ଟି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ୟୁଜର୍ ନେମ୍ ଦେଇ ସାରିଲା ପରେ ଯେଉଁ ପାସୱାର୍ଡ଼ଟି ଆପଣ ସେଠି ସେଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଆପଣଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଦେଖିପାରୁଥିବେ, ଏଠି କ୍ୟାପଚା କୋଡ଼ଟି ଅଛି। କ୍ୟାପଚା କୋଡ଼ଟି ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯଦି ଆସୁଛି ଏମିତି "You are already login, please use the exit", ତ ଆପଣଙ୍କୁ ଏଠି ଲଗ୍ ଆଉଟ୍ରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯଦି ଆପଣ ଆଗରୁ ଯଦି ଲଗ୍ଇନ୍ କରିଥିବେ, ତାକୁ ଲଗ୍ ଆଉଟ୍ ନ କରିଥିବେ, ତ ସେ ଦେଖେଇବ ଅଲରେଡ଼ି ଲଗ୍ଇନ୍ ହେଇଛି ବୋଲି। ତାପରେ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ୟୁଜର୍ ID ଆଉ ପାସୱାର୍ଡ଼ ଆପଣଙ୍କୁ ଦେଇଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ପୁଣି ଥରେ କ୍ୟାପଚା କୋଡ଼ଟି ଏଠି ଦେଇଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡ୍ୟାସବୋର୍ଡ଼ଟି ଓପନ୍ ହେଇ ଆସିଯିବ। ତ ଆମକୁ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ଆପ୍ଲାଏ କରିବାର ଅଛି। ତ ଏଠି ଦେଖିପାରୁଥିବେ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ତ ୟା ଉପରେ ମାଉସ୍ ନେଇକି ରଖିଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ତ ଆପଣଙ୍କୁ ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଫର୍ମଟି ଓପନ୍ ହେଇ ଆସିଯିବ। ତ ଆପଣଙ୍କୁ ଏଠି ପୁରା ସବୁ ଡିଟେଲ୍ସ ଆପଣ ଦେଇ ଆପଣଙ୍କୁ ଫର୍ମଟି ସବମିଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଡିଟେଲ୍ସ ସେଠି ଆମେ ଦେଇଦେବା। ତ ଫାଷ୍ଟରେ ଅଛି request receive by government department। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ପାଇଁ ଏ ଫର୍ମଟି ଆବେଦନ କରୁଛନ୍ତି, ତ ଏଠି ୟେସ୍ କରିବେ। ଯଦି ଆପଣ କିଛି ପ୍ରାଇଭେଟ୍ ପାଇଁ, ପ୍ରାଇଭେଟ୍ ୟୁଜ୍ରେ ଯଦି କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣଙ୍କୁ ନୋରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ UID, ତ ଏଠି ଆପଣଙ୍କୁ ଆଧାର ନମ୍ବରଟି ଏଠି ଆପଣଙ୍କୁ ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନେମ୍ଟି ଅଛି, ଆପଣଙ୍କ ଏଠି ଫାଷ୍ଟ ନେମ୍ଟି ଦେଇ ସାରିଲା ପରେ ଆପଣଙ୍କ ଯଦି ମିଡ଼ିଲ୍ ନେମ୍ ଯଦି କିଛି ଅଛି, ମିଡ଼ିଲ୍ ନେମ୍ ଦେଇଦେବେ। ନଚେତ ଆପଣଙ୍କୁ ଲାଷ୍ଟ ନେମ୍ ଏଠି ଆପଣଙ୍କୁ ଦେବା ପାଇଁ। ଲାଷ୍ଟ ନେମ୍ ଦେଇ ସାରିଲା ପରେ ଆପଣଙ୍କୁ ରିଲେସନ୍ ଟାଇପ୍, ତ ରିଲେସନ୍ ଟାଇପ୍ରେ ଆପଣ ଏଠି father, mother, guardian, husband, wife, ତ ଏଠି ଆପଣ ଦେଇଦେବେ। ଆପଣଙ୍କ ରିଲେଟିଭ୍ ନାମ ଯାହାର ଦେବେ, ତ ତାଙ୍କ ସହିତ ରିଲେସନ୍ କ'ଣ ଅଛି, ତ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଦେଖିବେ ରିଲେଟିଭ୍ ନେମ୍। ରିଲେଟିଭ୍ ନେମ୍ରେ ଆପଣଙ୍କ ଏଠି ଫାଦର ଯଦି ସିଲେକ୍ଟ କରୁଛନ୍ତି, ତ ଫାଦରଙ୍କ ନେମ୍ ଏଠି ଦେଇଦେବେ। ଫାଦର ନେମ୍ ଦେଇ ସାରିଲା ପରେ ଆପଣଙ୍କୁ ଆଇଡେଣ୍ଟିଫିକେସନ୍ ଟାଇପ୍, ତ ଆପଣଙ୍କ ଏଠି ଆଇଡେଣ୍ଟିଫିକେସନ୍ ଟାଇପ୍ରେ ଆପଣଙ୍କ ଏଠି ଦେଖିବେ ସିଲେକ୍ଟ ଅଛି। ତ ସିଲେକ୍ଟରେ କ୍ଲିକ୍ କରି ଆପଣ କେଉଁ ଆଇଡେଣ୍ଟିଟି ପ୍ରୁଫ୍ ଦେବା ପାଇଁ ଚାହୁଁଛନ୍ତି। ଏଠି ଆପଣ ଆଧାର ଚାହିଁଲେ ଆଧାର କାର୍ଡ଼ ଦେଇପାରିବେ, ତାପରେ ଏନି ଅଦର ଦେଇପାରିବେ, ତାପରେ ହେଉଛି ଆର୍ମସ ଲାଇସେନ୍ସ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ଇନକମ୍ ଟ୍ୟାକ୍ସ ବା ପାନ୍ କାର୍ଡ଼ ଦେଇପାରିବେ, ପାସପୋର୍ଟ ଦେଇପାରିବେ, ରାସନ କାର୍ଡ଼ ଦେଇପାରିବେ, ଭୋଟର ID card ଦେଇପାରିବେ। ତ ଏଠି ଆମେ ଆଧାର କାର୍ଡ଼ ଦେଇଦେବା। ଆଧାର କାର୍ଡ଼ ଦେଇ ସାରିଲା ପରେ ID number, ID number ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବରଟି ଆପଣଙ୍କୁ ଦେଇଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଏଠି name of department organisation, ଚାହିଁଲେ ଆପଣ ଏଠି ଦେଇପାରିବେ, ନଚେତ ନଦେଲେ ବି କିଛି ମ୍ୟାଣ୍ଡେଟରୀ ନୁହଁ। ତାପରେ purpose for applying this service, private service, government service। ଆପଣ ପ୍ରାଇଭେଟ୍ ଜବ୍ ପାଇଁ କରୁଛନ୍ତି, ପ୍ରାଇଭେଟ୍ କାମ ପାଇଁ କରୁଛନ୍ତି କି ଗଭର୍ଣ୍ଣମେଣ୍ଟର କିଛି କାମ ପାଇଁ ଦରକାର ହେଉଛି, ତ ଆପଣ ଏଠି ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରି ନେଇ ସାରିଲା ପରେ purpose for applying this service, ତ ଏଠି ଆପଣ କେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଏଠି ଲେଖିଦେବ। ଆପଣ ଯଦି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ତ ଫର୍ ଜବ୍ସ ଦେଇଦେବେ। ତାପରେ ହେଉଛି ମୋଡ଼ ଅଫ୍ ରିସିଭିଂ, କେଉଁ ମୋଡ଼ରେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ଟି ଆପଣ ରିସିଭ୍ କରିବେ, by post, in person, online, by fax ଆଉ ଅଦର୍ସ। ତ ଆପଣ ଏଠି ଅନଲାଇନ୍ ହିଁ ଆପଣ ଏଠି ସିଲେକ୍ଟ କରିବେ। ଯଦି ବାଇ ପୋଷ୍ଟ ଆପଣ ଯଦି ସିଲେକ୍ଟ କରୁଛନ୍ତି ତ ଆପଣଙ୍କ ପୋଷ୍ଟ ଅଫିସକୁ ଆସିବ। ଯଦି ଇନ୍ ପର୍ସନ୍ ଯଦି ସିଲେକ୍ଟ କରୁଛନ୍ତି ତ କେହି ଜଣେ ଆସିକିରି ଆପଣଙ୍କୁ ଦେଇକି ଯିବ, କିମ୍ବା ଆଉ ଯଦି ଆପଣ ଅନଲାଇନ୍ ସିଲେକ୍ଟ କରୁଛନ୍ତି ତ ଆପଣ ଅନଲାଇନ୍ ହିଁ ଡାଉନଲୋଡ଼୍ କରିପାରିବେ। ତ ଅନଲାଇନ୍ ହିଁ ଆପଣମାନେ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କୁ ଗୋଟେ ଜେଣ୍ଡର ଦେବା ପାଇଁ ପଡ଼ିବ। ଜେଣ୍ଡରରେ ଏଠି ଆପଣ ମେଲ୍ ଫିମେଲ୍ ଅଛି, ତ ଆମର ଏଠି ଯଦି ମେଲ୍ ହେଇଥିବେ ମେଲ୍ ଦେବେ, ଫିମେଲ୍ ଯଦି ଫିମେଲ୍, ଆଉ ଯଦି ଟ୍ରାନ୍ସଜେଣ୍ଡର ହେଇଥିବେ ତ ଟ୍ରାନ୍ସଜେଣ୍ଡର ଦେଇଦେବେ। ତ ଏଠି ଆମେ ଦେଇଦେବା। ତାପରେ ଅଛି ମୋବାଇଲ୍ ନମ୍ବର, ତାପରେ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ଯଦି ଅଛି ତ ଆପଣ ଦେବେ, ନଚେତ ଛାଡ଼ିଦେବେ, କିଛି ନାହିଁ। ତାପରେ ଆପଣଙ୍କୁ ମୋବାଇଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମରେ ଆପଣଙ୍କୁ 91, ତାପରେ ହେଉଛି ଆପଣଙ୍କୁ ଏଠି ମୋବାଇଲ୍ ନମ୍ବରଟି ଦେଇଦେବା ପାଇଁ ପଡ଼ିବ। ମୋବାଇଲ୍ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କର ଇମେଲ୍ ID, ଯଦି ଆପଣ ଚାହିଁଲେ ଏଠି ଆପଣ ଇମେଲ୍ ID ଦେଇପାରିବେ, ନଚେତ ଆପଣଙ୍କୁ ଛାଡ଼ିଦେଲେ ବି କିଛି ନାହିଁ। ତାପରେ ହେଉଛି ଏଜ୍ ପ୍ଲାନ୍। ଏଜ୍ ପ୍ଲାନ୍ରେ ହେଉଛି ଡେଟ୍ ଅଫ୍ ବାର୍ଥ। ତ ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ସେ ଡେଟ୍ ଅଫ୍ ବାର୍ଥଟି ଆପଣ ଏଠି ଦେଇଦେବେ। ଇୟର୍ ଅଫ୍ ବାର୍ଥରେ ଅଟୋମେଟିକ୍ ଆସିଯିବ ଆପଣଙ୍କର ଯେଉଁ ବାର୍ଥ ଇୟର୍ଟା ଅଛି 2000, ଏଠି ଆମର 2000 ମସିହା ଦିଆହେଇଛି, ତ 2000 ମସିହା ଆସିଗଲା। ତାପରେ ଏଜ୍ କେତେ ହେଉଛି, ମନ୍ଥ ଇୟର୍, ତ ଏଠି 24 ବର୍ଷ 5 ମାସ ହେଉଛି, ତ ମନ୍ଥ ଇୟର୍ ଏଠି ଅଟୋମେଟିକ୍ ଆସିଯିବ। ଯେତେବେଳେ ଆପଣ ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିଦେବେ ତ ଏସବୁ ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କୁ ଆଡ୍ରେସ୍ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଆଡ୍ରେସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଡ୍ରେସ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆଡ୍ରେସ୍ଟି ଆପଣଙ୍କ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍। ତ ଏଠି ଆମ ଆଡ୍ରେସ୍ଟି ଫିଲ୍ଅପ୍ କରିନେଉଛି। ପ୍ରଥମରେ ଆପଣଙ୍କୁ କଲୋନୀ, ଏରିଆ, ଲୋକାଲିଟି ଆପଣ ଗୋଟେ ଦେଇଦେବେ। ତାପରେ ଦେଖିପାରୁଥିବେ village, town, city. Village town ସିଟିରେ ବି ଆପଣଙ୍କର ଭିଲେଜର ନାମଟି ଦେଇଦେବେ। ତାପରେ ଆପଣଙ୍କ ତହସିଲ, ବ୍ଲକ, ମଣ୍ଡଳ, ଆପଣ ଯେଉଁ ତହସିଲ କିମ୍ବା ବ୍ଲକର ନାମ ଏଠି ଦେଇଦେବେ। ତାପରେ ହେଉଛି କଣ୍ଟ୍ରି, ଆପଣଙ୍କ ଏଠି କଣ୍ଟ୍ରି ଅଟୋମେଟିକ୍ ସିଲେକ୍ଟ ଆସିବ। ତାପରେ ଷ୍ଟେଟ୍ ଅଟୋମେଟିକ୍ ଓଡ଼ିଶା ଆସିଯିବ। ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ପୋଲିସ ଷ୍ଟେସନଟି ସିଲେକ୍ଟ କରିବା ପାଇଁ ପଡ଼ିବ। ସେଇ ଡିଷ୍ଟ୍ରିକ୍ଟରେ ଯେଉଁ ପୋଲିସ ଷ୍ଟେସନଟି ଆପଣ ଅଛି, ତ ଆପଣଙ୍କୁ ପୋଲିସ ଷ୍ଟେସନଟି ସିଲେକ୍ଟ କରି ନେଇଯିବେ। ତାପରେ ଆପଣଙ୍କର ପିନକୋଡ଼୍, ଏଠି ଆପଣଙ୍କୁ ପିନକୋଡ଼୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ପିନକୋଡ଼୍ଟି ଦେଇ ସାରିଲା ପରେ ଡ୍ୟୁରିଂ ଷ୍ଟେ, କେତେ ବର୍ଷ ହେଲାଣି ଏଇ ଆଡ୍ରେସରେ ରହୁଛନ୍ତି, ତ ଏଠି ଆମର ଦେଇଦେବେ। ଏଠି ଯେତେ ବର୍ଷ ଆପଣ ରହୁଥିବେ, ତ ଏଠି ଆପଣଙ୍କର ବର୍ଷ ଆଉ ଏଠି ମାସଟି ଆପଣ ଦେଇଦେବେ। ଦେଇ ସାରିଲା ପରେ ତାପରେ ହେଉଛି ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍। ଯଦି ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି ତ ୟେସ୍ରେ କ୍ଲିକ୍ କରିବେ, ଯଦି ଡିଫରେଣ୍ଟ ଅଛି ତ ନୋରେ କ୍ଲିକ୍ କରିକି ପୁଣି ଏଠି ଆପଣଙ୍କୁ ପରମାନେଣ୍ଟ ଆଡ୍ରେସଟି ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆମ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ଏଠି ଆମେ ୟେସ୍ କରିଦେଲେ ଅଟୋମେଟିକ୍ ସେ ଫିଲ୍ଅପ୍ ହେଇଯିବ। ଅଟୋମେଟିକ୍ ଫିଲ୍ଅପ୍ ସାରିଲା ପରେ ତାପରେ ହେଉଛି ଆଫିଡେଭିଟ୍। ଆଫିଡେଭିଟ୍ରେ ଆପଣଙ୍କୁ ଯଦି ଆପଣଙ୍କର କିଛି କ୍ରିମିନାଲ୍ ରେକର୍ଡ଼ ଯଦି କିଛି ଅଛି, ତ ଏଠି ଆପଣ ୟେସ୍ କରିବେ, ଆଉ ଏଠି ଆପଣ ଲେଖିବେ କ'ଣ ପାଇଁ କ୍ରିମିନାଲ୍ ରେକର୍ଡ଼ ଥିଲା କି କ'ଣ ଥିଲା, ତ ଏଠି ଦେବେ। ଆଉ ଯଦି କିଛି କ୍ରିମିନାଲ୍ ରେକର୍ଡ଼ ନାହିଁ, ତ ଏଠି ଆପଣଙ୍କୁ ନୋରେ ଟିକ୍ କରିବା ପାଇଁ ପଡ଼ିବ। ନୋରେ ଟିକ୍ କଲା ପରେ ତା ଦେଖିବା all information provide in the form is true। ଯାହା ବି ମୁଁ ଇନଫର୍ମେସନ୍ ଦେଲି ସବୁଗୁଡ଼ା ସତ୍ୟ ବୋଲି ଏଠି ଆପଣ ଡିକ୍ଲାରେସନ୍ ଦେବେ। ଠିକ୍ ଆପଣଙ୍କୁ ଏଠି ଟିକ୍ ଚିହ୍ନ ଦେଇକି ଆପଣଙ୍କୁ ଡିକ୍ଲାର କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଡକୁମେଣ୍ଟ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମରେ ଆପଣଙ୍କୁ ଦେଖିପାରୁଥିବେ ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ ଏଠି ଆପଣଙ୍କୁ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ଆଡ୍ରେସ୍ ପ୍ରୁଫ୍ ସିଲେକ୍ଟ କରିନେଇଯିବେ, ଅପଲୋଡ଼ କରିନେଇଯିବେ। ଏବେ ଆପଣଙ୍କର ଅପଲୋଡ଼ ହେଇଯିବ। ଆମର ଅପଲୋଡ଼ ହେଇଛି, ତ ଆପଣ ଜାଣିବେ କେମିତି ଆପଣଙ୍କର ଅପଲୋଡ଼ କେମିତି ହେଲା ବୋଲି। ତ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବେ, ତ ଏଠି ଆପଣ ଦେଖିପାରୁଥିବେ ଆଡ୍ରେସ୍ ପ୍ରୁଫ୍ରେ ଏଠି PDF ଫାଇଲ୍ରେ ଅଛି। ଏଠି ଚାହିଁଲେ ଆପଣ ଭ୍ୟୁ କରିପାରିବେ, ଚାହିଁଲେ ଆପଣ ଡିଲିଟ୍ କରିକି ପୁଣି ଯଦି ଭୁଲ ହେଲା ଯଦି ଡିଲିଟ୍ କରିକି ଆପଣ ଆଉ ଥରେ ଅପଲୋଡ଼ କରିପାରିବେ। ତାପରେ ଆମକୁ ଆଇଡେଣ୍ଟିଟି ପ୍ରୁଫ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଇଡେଣ୍ଟିଟି ପ୍ରୁଫ୍ ଅପଲୋଡ଼ କରିବା ପାଇଁ ହେଲେ ଆପଣ ଏଠି ସେକେଣ୍ଡ ନମ୍ବରରେ ଆପଣଙ୍କୁ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ, ଆଉ ଆପଣଙ୍କୁ ଆଧାର କାର୍ଡ଼ଟି ଆଇଡେଣ୍ଟିଟି ପ୍ରୁଫ୍ରେ ଦେବା ପାଇଁ ପଡ଼ିବ। ପୁଣି ସେଇ ଆଧାର କାର୍ଡ଼ଟି ଆପଣ ଅପଲୋଡ଼ କରିନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ଆପଣଙ୍କୁ ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆମର ଅପଲୋଡ଼ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସ୍କ୍ରୋଲ୍ କରିକିରି। ଦେଖିପାରୁଥିବେ ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ ହେଇଗଲା ଆଉ ଆଇଡେଣ୍ଟିଟି ପ୍ରୁଫ୍ ବି ଆମର ଅପଲୋଡ଼ ହେଇଗଲା। ଏବେ ଆମକୁ ଫଟୋଗ୍ରାଫ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆମେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବା ଆଉ ଫଟୋଟିକୁ ଆମେ ସିଲେକ୍ଟ କରିନେଇଯିବା। ତ ଫଟୋଟିକୁ ଅପଲୋଡ଼ କରିଦେବା। ତ ଆମକୁ ଅପଲୋଡ଼ ଫଟୋଗ୍ରାଫରେ କ୍ଲିକ୍ କରି ଅପଲୋଡ଼ କରିଦେବା। ତ ଆମର ଫଟୋଟି ବି ଅପଲୋଡ଼ ହେଇଯାଇଛି। ତ ଦେଖିପାରୁଥିବେ ଏଠି ଫଟୋ ଅପଲୋଡ଼ ହେଇଯାଇଛି, ଆଇଡେଣ୍ଟିଟି ପ୍ରୁଫ୍ ବି ଅପଲୋଡ଼ ହେଇଯାଇଛି, ଆଡ୍ରେସ୍ ପ୍ରୁଫ୍ ବି ଅପଲୋଡ଼ ହେଇଯାଇଛି। ତାପରେ ଆମକୁ ଏଠି ଦେଖିପାରୁଥିବେ ଏଠି ସବମିଟ୍ ବଟନ୍ ଅଛି। ତ ଏଇ ସବମିଟ୍ ବଟନ୍ରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସବମିଟ୍ ବଟନ୍ରେ ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କୁ ଗୋଟେ 50 ଟଙ୍କାର ଗୋଟେ ଚାଲାଣ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି character certificate, propose character certificate, amount 50 ଟଙ୍କା।
ତ ଏଠି 50 ଟଙ୍କାର ଗୋଟେ ଚାଲାଣ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆମାଉଣ୍ଟଟି କେମିତି ପେ କରିବେ, debit card, net banking, UPI, wallet ଆଉ ଅଦର କରେନ୍ସି। ଆମେ ଏଠି ୟୁପିଆଇରେ ପେମେଣ୍ଟ କରିଦେବା। ତ ଏଠି ଆମେ ଆପଣଙ୍କର ଦେଖିପାରୁଥିବେ, ଏଠି ୟୁପିଆଇ ପେମେଣ୍ଟ ଗେଟୱେ ଗୁଡ଼ା ଅଛି। ତ ଆପଣ ଏ ମଧ୍ୟରୁ ଯେକୌଣସିଟି ବି କ୍ଲିକ୍ କରି ଆପଣ ପେମେଣ୍ଟ କରିପାରିବେ। ତ ଏଠି ଆପଣଙ୍କୁ I ଏଗ୍ରିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ରିଡାଇରେକ୍ଟ ହେବ ପେମେଣ୍ଟ ପେଜ୍କୁ। ତାପରେ ଦେଖିପାରୁଥିବେ, ଏଠି ଆପଣ ଚାହିଁଲେ କ୍ୟୁଆର୍ କୋଡ଼ରେ ବି ପେମେଣ୍ଟ କରିପାରିବେ। ତ ଏଠି କ୍ୟୁଆର୍ କୋଡ଼ରେ ପେମେଣ୍ଟ କରିବା ପାଇଁ ହେଲେ ଏଠି ଆପଣ ଦେଖିପାରୁଥିବେ, ଭୀମ୍ ୟୁପିଆଇରେ କ୍ଲିକ୍ କରିବେ ଆଉ ଆପଣଙ୍କୁ ମେକ୍ ପେମେଣ୍ଟ 50 ରୁପିଜ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କ୍ୟୁଆର୍ କୋଡ଼ଟି ଆସିଯିବ। ତ ଏଇ କ୍ୟୁଆର୍ କୋଡ଼ଟିକୁ ସ୍କାନ୍ କରି ଆପଣମାନେ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଦେଖିପାରୁଥିବେ, ଏଠି ପେମେଣ୍ଟ ସ୍ଲିପ୍ଟି ଆସିଯାଇଛି। ତ ଆପଣଙ୍କୁ ଚାହିଁଲେ ୟାକୁ ଡାଉନଲୋଡ଼ କରି ରଖିପାରିବେ। "Please don't refresh or close this windows, will be automatic redirect" ହେଉଛି 30 ସେକେଣ୍ଡରେ ରିଡାଇରେକ୍ଟ ହେଇଯିବ। ଯଦି ଆପଣ ସଡନଲି ରିଡାଇରେକ୍ଟ ହେବାକୁ ଚାହୁଁଛନ୍ତି, ତ କ୍ଲିକ୍ ହିୟରରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଯାଇଛି। ତ ଆପଣ ଏଠି କ୍ଲିକ୍ ହିୟରରେ କ୍ଲିକ୍ କଲା ପରେ ପୁଣି ଆଉଥରେ ସିଟିଜେନ୍ ପୋର୍ଟାଲକୁ ଆସିଯିବେ। ତ ଆପଣଙ୍କ ଏଠି ରିସିପ୍ଟ ଦେଖିପାରୁଥିବେ ଆସିଯାଇଛି। ତ ୟାକୁ ଆପଣ ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କରି ପ୍ରିଣ୍ଟ କରିନେଇଯିବେ। ତ ରିସିପ୍ଟ ମୁଁ ଦେଖାଇ ନେଇଯାଉଛି। ତ ଇଏ ହେଉଛି ଆମର ପୋଲିସ ଭେରିଫିକେସନର ରିସିପ୍ଟ ବା କ୍ୟାରେକ୍ଟର ସାର୍ଟିଫିକେଟର ରିସିପ୍ଟ। ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି କଷ୍ଟମରକୁ ଦେଇପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଏମିତି ଇନଫର୍ମେସନ୍ ଭିଡ଼ିଓ ନେଇକି ଆସିବୁ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଯିବ।